ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ଆଉ ବାବୁର ବହୁତ ଇଚ୍ଛା ଥିଲା କି ତାକୁ ବୁଲିବା ପାଇଁ ନନ୍ଦନକାନନ, ତ ସେଥିଲାଗି ତାକୁ ନେଇକି ଏବେ ଯାଉଛୁ। ତାକୁ ପଚାରି ନେବା, ସେ କ'ଣ କହୁଛି ଶୁଣିନେବା ଏବେ।
ତମେ କୁଆଡେ ଯାଉଛ ବୁଲିବାକୁ?
ନନ୍ଦନକାନନ, ନନ୍ଦନକାନନ।
ତମେ କଣ ଦେଖିବ ସେଠି? ହଁ, କଣ ଦେଖିବ ସେଠି? ବାଘ, ଭାଲୁ ସବୁ ଦେଖିବ।
ବନ୍ଦର ମାମା, ବନ୍ଦର ମାମା।
ଆଉ ହାତୀ ଅଜା?
ହାତୀ।
ହାତୀ ଅଜା।
ହାତୀ ଅଜା ନୁହଁ, ହାତୀ ରାଜା, ହାତୀ।
ବର୍ତ୍ତମାନ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଯେହେତୁ ଶୀତ ଦିନ ତ ଥଣ୍ଡା ଟିକେ ଲାଗୁଛି, ତ ଖରା ଆମକୁ ଏତେ ଜଣାପଡ଼ୁନି, କାହିଁକିନା ଆମେ ଫେବୃଆରୀ ମାସରେ ଆସିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ପହଞ୍ଚି ପହଞ୍ଚି ବୁବୁନିଆ ପିଲାମାନେ ସବୁ ଖାଇବା ପାଇଁକା ସବୁ କିଣାକିଣି କରିନେଲେ। ଲେସ୍ ଆଉ ଥଣ୍ଡା ଏଗୁଡ଼ାକ କିଣିକି ପ୍ୟାକିଂ କରିନେଲେ, କାହିଁକିନା ଭିତରେ ଆଉ କିଛି ମିଳିବନି ଖାଇବା ପାଇଁ। ଏବେ ବାହାର ସରାଉଣ୍ଡିଂଟା ଦେଖିପାରୁଥିବେ, କେତେ ଲୋକ ଅଛନ୍ତି। ଆଉ ଏବେ ଆମେ ଟିକେଟ୍ କରିବା ପାଇଁ ଭିତରକୁ ଏଣ୍ଟ୍ରି କଲୁ। ଏଇ ବର୍ତ୍ତମାନ ଦେଖିପାରୁଥିବେ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଖରେ ପହଞ୍ଚିଗଲୁ। ଟିକେଟ୍ କରିସାରିକି ଭିତରକୁ ଏଣ୍ଟ୍ରି କରିକି ଗଲା ପରେ ଦେଖିଲୁ ଭିତରେ ଆହୁରି ଅଧିକ ଗହଳି ହେଇଥିଲେ। ତ ବୁବୁନ କାଳେ କୁଆଡ଼େ ହଜିଯିବ, ସେଥିଲାଗି ବାପା ତା ହାତ ଧରିଥିଲେ, ମୁଁ ଦୁଇ ଜଣଙ୍କର ହାତ ଧରିଥିଲି। ତ ବର୍ତ୍ତମାନ ଆମେ ଭିତରକୁ ଚାଲି ଚାଲି ଯାଉଛୁ। ଖରା ବି ବେଶୀ ଜଣା ପଡ଼ୁନି, ଅଳ୍ପ ଅଳ୍ପ ହାଲକା ହାଲକା ଖରା ହେଉଥିଲା। ଆଉ ଏବେ ଗଲା ପରେ ଭିତରକୁ ଦେଖିବା କ'ଣ ସବୁ ଆମକୁ ଦେଖିବାକୁ ମିଳୁଛି। ବହୁତ ଦିନ ପରେ ଯେହେତୁ ମୁଁ ଆସିଛି, ମୁଁ ମ୍ୟାରେଜ୍ ପୂର୍ବରୁ ଆସିଥିଲି, ମ୍ୟାରେଜ୍ ପରେ ତ କେବେ ଆସିନି। ମ୍ୟାରେଜ୍ ପରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ସେଇଟା ପୁଣି ମୋ ପୁଅକୁ ନେଇକି ଆସିଛି। ଏବେ ଆମେ ଏଣ୍ଟ୍ରି କଲା ପରେ ଏବେ ଜାଣିପାରିଲୁନି କେଉଁ ପଟକୁ ଯିବୁ, କାହିଁକିନା ସବୁ ପଟକୁ ରାସ୍ତା ଥିଲା, ବଟ୍ ଆମେ ଏଇ ପଟକୁ ଆସିଯାଇଛୁ। ଆଉ ଆସିଲା ପରେ ଫାଷ୍ଟ ଆମକୁ ବାଘ ଦେଖିବାକୁ ମିଳିଲା। ଆଉ ବାଘ ଆମେ ଦେଖିବା ପାଇଁ ଯାଇଥିଲୁ। ତ ବାଘ ଫାଷ୍ଟ ଦେଖିଲା ପରେ ବାଘ ଦେଖିଲୁ ଗଛ ଉପରେ ପୁରା ବସିଥିଲା। ଏଇଟା ଏଠି ବାଘ ଆମ ଏତେ କ୍ଲିୟର ସେ ଦେଖାଗଲାନି। ସେକେଣ୍ଡରେ ଆମେ ଦେଖିଲୁ କୋକିଶିଆଳି ଦୁଇଟା ଥିଲେ। ବଟ୍ ଆଗ ଅପେକ୍ଷା ଏବେ ନନ୍ଦନକାନନରେ ଜୀବଜନ୍ତୁ କମି ଆସିଲେଣି। ଆଗରୁ ବହୁତ ସାରା ଦେଖାଯାଉଥିଲେ, ବଟ୍ ଏବେ କିନ୍ତୁ ଗୋଟେ ଦୁଇଟା ଦେଖିବାକୁ ମିଳୁଛି। କିନ୍ତୁ ଗହଳି ବହୁତ ଥିଲା, ରସ୍ ଥିଲା। ଆଉ ଫାଷ୍ଟ ଟାଇମ୍ ମୋ ପୁଅ ଯାଇକି ରିଏଲିରେ ବାଘ ଦେଖିଲା, ତା ରିଆକ୍ସନ୍ ଦେଖିପାରୁଥିବେ କେତେ ସେ ଖୁସି ଅଛି। ତାପରେ ଆମେ ଗୋଟେ ମ୍ୟୁଜିୟମ୍ ଭିତରକୁ ପଶିଗଲୁ। ତା ଭିତରେ କୁମ୍ଭୀର ଆଉ ବାକି ସରୀସୃପ ସବୁ ଦେଖିବାକୁ ଥିଲା, ତ ସେଥିଲାଗି ଗଲୁ। ତାପରେ ଆମେ ଦେଖିବାକୁ ପାଇଲୁ ସିଂହ। ସିଂହ ଦୁଇଟା ଥିଲେ, ବଟ୍ ସେମାନେ ଶୋଇପଡ଼ିଥିଲେ, ଆମେ ଏତେ ଦେଖିପାରିଲୁନି ତାଙ୍କ ଫେସ୍ଟା। ଆଉ ମୋ ପୁଅ ତ ଦେଖିକି ପୁରା ଖୁସି ହେଇଗଲା। ସେକେଣ୍ଡରେ ଆଉ ଗୋଟେ ସିଂହକୁ ଦେଖିକି ପୁରା ଏକ୍ସାଇଟେଡ଼ ହେଇଗଲା ସେ, କାହିଁକିନା ସିଂହ ସେ କେବେ ରିଏଲରେ ଦେଖିନି, ସବୁବେଳେ ଭିଡ଼ିଓରେ ଦେଖୁଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଘ ଆଉ ସିଂହକୁ ରିଏଲରେ। ତାପରେ ସେଠି ଗୋଟେ ବନ୍ଦର ମାମା ସାଙ୍ଗରେ ତା ଦେଖା ହେଇଗଲା। ବନ୍ଦର ମାମା ତ ମୋ ପୁଅର ବହୁତ ଫେଭରାଇଟ୍, ତ ସିଏ ଖାଉଥିଲା ଲେସ୍ ନେଇକି, ସେ ଦେଖିକି ପୁରା ଏତେ ଏକ୍ସାଇଟେଡ଼ ହେଇଗଲା। ତାପରେ ହାତୀ ବି ତା ସାଙ୍ଗରେ ଦେଖିବାକୁ ବି ମିଳିଗଲା। ଦୁଇଟା ହାତୀ ଥିଲେ। ଆଉ ମୋ ପୁଅ ବହୁତ ଦିନ ହେଲା ହାତୀ ଦେଖିନଥିଲା, ରିଏଲରେ ହାତୀ ବି ସେ ଦେଖିନେଲା। ଏବେ ଦେଖିପାରୁଥିବେ ବୁବୁନିଆ ରିଆକ୍ସନ୍।
ହାତୀ ଅଜା।
ଆମେ ଶନିବାର ଦିନ ଯାଇଥିଲୁ, ଏତେ ଗହଳି ଥିଲା। ସଣ୍ଡେରେ ତ ଆହୁରି କେତେ ଅଧିକ ଗହଳି ରହିବ। ଆଉ ମଣ୍ଡେରେ ତ ବନ୍ଦ ରହେ ନନ୍ଦନକାନନଟା। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦେଖି ସାରିକି ତା ଭିତରୁ ବାହାରି ଆସିଲୁ। ତାପରେ ବନ୍ଦର ମାମା ସାଥିରେ ବୁବୁନିର ଭେଟ ହେଇଗଲା। ଚାରିପଟେ ଖାଲି ବନ୍ଦର ମାମା ବୁଲୁଥିଲେ, ବୁବୁନି ଦେଖିକି ପୁରା ଏକ୍ସାଇଟେଡ଼ ହେଇଯାଉଥିଲା। ତା ସହିତ ଆସିଗଲୁ ଓଟ ପକ୍ଷୀ ଦେଖିବା ପାଇଁ। ଆଉ ଗୋଟିଏ ଓଟ ପକ୍ଷୀ ଦେଖିଲୁ, ତ ହାଇଟ୍ ଦେଖିକି ବୁବୁନି ପୁରା ଖୁସି ହେଇଗଲା। ୟାକୁ ସେ କହୁଛି କୁକୁଡ଼ା ବୋଲି ଭାବୁଛି। ଦେନ୍ ତାପରେ ଆସିଗଲୁ ଆମେ ଦେଖିବା ପାଇଁ ଜିରାଫ। ଆଉ ଜିରାଫର ହାଇଟ୍ ତ ବହୁତ ବଡ଼ ଥିଲା, ତ ସେଥିଲାଗି ତା ବାବା ତାକୁ ଏବେ ଟେକି ଟେକିକି ନେଇକି ଯାଉଛନ୍ତି, କାହିଁକିନା ସେ ଅଧିକ ସମୟ ଚାଲିପାରୁନି। ଆମେ ବହୁତ ସାରା ଚାଲି ଚାଲିକି ବୁଲିକି ଆସିଲୁଣି। ତାପରେ ବର୍ତ୍ତମାନ ଆମେ ଯାଉଛୁ ସଫାରି ବସ୍ରେ ବସିବା ପାଇଁ। ସଫାରି ବସ୍ରେ ବସିଲେ ପାଖରେ ଜୀବଜନ୍ତୁମାନଙ୍କୁ ଦେଖିବାକୁ ମିଳେ। ଏବେ ଆସିକି ପହଞ୍ଚିଗଲୁ, ତା ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଟିକେଟ୍ କାଟିଲୁ। ଟିକେଟ୍ କାଟିଲାର ଅଧଘଣ୍ଟା ପରେ ୱେଟ୍ କରି କରି ବସ୍ ଆସିକି ପହଞ୍ଚିଲା। ଏବେ ଫାଇନାଲି ବସ୍ରେ ବସିକି ଯାଉଛୁ। ଆଉ ବସ୍ରେ ବସିଲା ପରେ ବହୁତ ମାନେ ଖୁସି ଲାଗୁଛି, କାହିଁକିନା ଆମକୁ ପାଖରେ ସବୁ ଜୀବଜନ୍ତୁ ଗୁଡ଼ାକ ଦେଖିବାକୁ ମିଳିବ। ବଟ୍ ଏଇ ସମୟରେ କିଛି ବି ନଥିଲେ, ଗାଡ଼ି ଆବାଜରେ ସବୁ ଦୂରକୁ ଦୂରକୁ ଯାଇଥିଲେ ହେରି ବୋଧେ। ବଟ୍ ଆମକୁ କିଛି ବି ବେଶୀ ଦେଖିବାକୁ ମିଳିଲାନି, ଗୋଟେ ଦୁଇଟା ଜିନିଷ ଦେଖିବାକୁ ମିଳିଲା। ଭାଲୁ ତ ବହୁତ ଦୂରରେ ଥିଲା, ଆମେ ଦୂରରୁ ଦେଖିଲୁ। ବଟ୍ ଲାୟନ୍ ପାଖାପାଖି ଦୁଇଟା ଥିଲେ ଆଉ ବେଶୀ ହରିଣ ଦେଖିବାକୁ ମିଳିଲା। ଏବେ ଭିତରକୁ ଗଲା ପରେ ଦେଖିବେ ଆପଣମାନଙ୍କୁ କ'ଣ ସବୁ ଦେଖିବାକୁ ମିଳୁଛି।
ଏ ହନା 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 ଅନଉଛି କେମିତି ଦେଖ ତ।
ଜଲ୍ଦି ଆ, ଜଲ୍ଦି ଆ, ଶୀଘ୍ର।
22 lion. Bye bye କରିଦିଅ, ବାଏ ବାଏ। ହରିଣ ହେଇ ହେଇ, ବାଏ ବାଏ। ଏଇ ଦେଖୁନ ଦେଖୁନ କେନ୍ତା।
ସଫାରି ବସ୍ ପର୍ ହେଡ଼୍ ଜଣଙ୍କୁ 100 ରୁପିଜ୍ ପଡ଼ୁଛି। ତ ଆମେ ଛଅ ଜଣ ଯାଇଥିଲୁ, 600ର ଟିକେଟ୍ କରିଥିଲୁ। ବଟ୍ ଏତେ କିଛି ଖାସ୍ ଲାଗିଲାନି ଟିକେଟ୍, ମୋତେ ଲାଗୁଛି ଲସ୍ରେ ଗଲା। ତ ଆପଣମାନେ ଯଦି ସଫାରି ବସ୍ କରିବା ପାଇଁ ଚାହୁଁଛନ୍ତି, ତ ଭାବିଚିନ୍ତିକି କରିବେ। ତା ଭିତରେ ବି ଆମକୁ ଏତେ ଜୀବଜନ୍ତୁ ଦେଖିବାକୁ ମିଳିଲେନି, ବହୁତ ସାରା ହରିଣ ଦେଖିବାକୁ ମିଳିଲେ। ଆଉ ଆମେ ଭାବିଥିଲୁ କି ପାଖାପାଖି ସବୁ ଦେଖୁଥିବେ, ଆମ ପାଖାପାଖି ସାଇଡ଼୍ରେ ସବୁ ବୁଲୁଥିବେ, ବଟ୍ ସେମାନେ ସବୁ ଗାଡ଼ି ଆବାଜରେ ଦୂର ଦୂରକୁ ଯାଆନ୍ତି ହେରି। ତ ପାଖରେ କିଛି ବି ଦେଖିବାକୁ ମିଳିଲାନି। ଖାଲି ସିଂହ ଦୁଇଟା ପାଖରେ ଶୋଇଥିଲେ ଆଉ ବାକି ହରିଣ ବହୁତ ସାରା ଦେଖିବାକୁ ମିଳିଲା। ବଟ୍ ଭାଲୁ ତ ଆମେ ଗୋଟିଏ ଦେଖିଲୁ, ସେ ବହୁତ ଦୂରରେ ଥିଲା। ବାଘ ବି ସେ ପୁରା ଭିତରେ ବସିଥିଲା, ପାଖକୁ ଟୋଟାଲି ଆସିଲାନି। ତାପରେ ଆମେ ବୁଲି ସାରିକି ଆସିଲା ପରେ ଏଇଠି I love ନନ୍ଦନକାନନ ପାଖରେ କିଛି ଫଟୋ କ୍ଲିକ୍ କରିନେଇଥିଲୁ। ତାପରେ ଆମେ ଆସିଯାଇଥିଲୁ ଏବେ ଏଇ ଯେଉଁ ଗୋଦି ଆଉ ସାପ, ଏଇ ଯେଉଁ ସରୀସୃପ ଭିତରକୁ। ତ ଆ ଭିତରେ ଦେଖିଲୁ କୁମ୍ଭୀର, ଗୋଦି ଆଉ କଇଁଚ, ଏଗୁଡ଼ାକ ସବୁ ମ୍ୟୁଜିୟମ୍ ଟାଇପ୍ର ହେଇକି ଭିତରେ ସବୁ ଥିଲେ। ଆଉ ମୋ ପୁଅ ତ ବହୁତ ସାରା ସାପକୁ ଦେଖିକି ଖୁସି ହେଇଗଲା, କାହିଁକିନା ସେ ରିଏଲରେ ଦେଖିନଥିଲା। ତ ଏଠିକି ଆସିଲା ପରେ ସବୁ ଜିନିଷ ରିଏଲରେ ଦେଖିକି ସେ ପୁରା ଏକ୍ସାଇଟେଡ଼ ହେଇଯାଇଛି। ଆଉ କୁମ୍ଭୀରକୁ ଦେଖିକି ସେ କହିଲା କି କୁମ୍ଭୀର ଆମ ପାଖକୁ ଆସୁଛି ମାମା, ଚାଲ ଏଠୁ ପଳେଇବା। ତାପରେ ଦେଖିପାରୁଥିବେ, ତାକୁ ଡର ଲାଗୁଛି। ତା ବାବା ଏବେ ତାକୁ ଟେକି ଟେକିକି ବୁଲଉଛନ୍ତି। ଦେନ୍ ଏଠୁ ଆମେ ବୁଲି ସାରିଲା ପରେ ଆମେ ଏବେ ବାହାରି ଯାଉଛୁ ଟୟ ଟ୍ରେନ୍। ତା ସାଙ୍ଗରେ ଆମେ ରୋପ୍ ୱେରେ ବସିବା ପାଇଁକା ବହୁତ ଇଚ୍ଛା ଥିଲା। ଆଗରୁ ତ କିନ୍ତୁ ଟୟ ଟ୍ରେନ୍, ରୋପ୍ we ନଥିଲା, ବଟ୍ ଏବେ ସବୁ ସେଗୁଡ଼ାକର ଫ୍ୟାସିଲିଟି ହେଇସାରିଲାଣି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ନନ୍ଦନକାନନ, ଡିସେମ୍ବର ମାସରେ ଆସନ୍ତୁ, ଆରାମସେ ଶୀତଦିନ ବୁଲିବାଲିକି ଯିବେ। ଆଉ ସଣ୍ଡେରେ ତ ଟୋଟାଲି ଆସିବେ ନାହିଁ, କାହିଁକିନା ସଣ୍ଡେରେ ଅଧିକ ଗହଳି ରହୁଛି। ତ ପିଲାମାନଙ୍କୁ ନେଇକି ଆସିଲେ ଆପଣ ଅସୁବିଧାରେ ପଡ଼ିବେ। ତ ପୁରା ଗହଳିରେ କିଛି ବି ଜୀବଜନ୍ତୁମାନଙ୍କୁ ଆପଣ ଦେଖିପାରିବେନି, କାହିଁକିନା ସେମାନେ ପାଟି ଭଏସ୍ରେ ପୁରା ଦୂରକୁ ଦୂରକୁ ଯାଉଛନ୍ତି ଏରି। ସାଇଲେଣ୍ଟ ରହିଲେ ସେମାନେ ପାଖକୁ ହିଁ ଆସୁଛନ୍ତି। ତାପରେ ଆମେ ଭାବିଲୁ କି ଟୟ ଟ୍ରେନ୍ରେ ବସିବୁ, ବଟ୍ ଟାଇମ୍ ପାଖାପାଖି ଅଧିକ ହେଇସାରିଥିଲା, ଖାଇବା ସମୟ ବି ହେଇସାରିଥିଲା। ତ ତାର ଟୟ ଟ୍ରେନ୍ର ପ୍ରାଇସ୍ ରହୁଛି 70 ରୁପିଜ୍ ଆଉ ରୋପ୍ ୱେର ପ୍ରାଇସ୍ ରହୁଛି 100 ରୁପିଜ୍। ତ ଆମେ ଫାଇନାଲ୍ କଲୁ କି ରୋପ୍ ୱେରେ ବସିବୁ। ଏବେ ବର୍ତ୍ତମାନ ରୋପ୍ we ପାଖକୁ ଯାଉଛୁ। ତ ଚାଲନ୍ତୁ, ବସିକି ତାର ମଜା ବି ନେଇଯିବା ଟିକେ। ହାଇଟ୍ରେ ଥିଲା, ତ ଆମକୁ ସିଡ଼ି ସିଡ଼ି ଚଢ଼ି ଚଢ଼ିକି ଏତେ ବାଟ ଆସିବାକୁ ପଡ଼ିଲା। ଆସିଲା ଆସିକୁ ରୋପ୍ we ନଥିଲା, ବଟ୍ କିଛି ସମୟ ଅପେକ୍ଷା କଲା ପରେ ତାପରେ ଆସିକି ପହଞ୍ଚିଲା। ଏଇଟା ଦେଖିପାରୁଥିବେ, ତିନିଟିକିଆ ଜଏଣ୍ଟ ବାଲା। ତ ଆମେ ଏଠି ବି ଟିକେଟ୍ କରିସାରିକି ସମସ୍ତେ ଏବେ ବସିଲୁ। ଆଉ ଯେହେତୁ ଆମେ ଏଠି ଛୋଟ ପିଲାମାନଙ୍କୁ ଧରିକି ରୋପୱେରେ ବସିଛୁ, ଟିକେ ତ ନର୍ଭସ୍ ଫିଲ୍ ହେଉଥିଲା, କିନ୍ତୁ ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଯେଉଁ ରୋପୱେରେ ବସିଛୁ। ଆମେ ଆଗରୁ ବସିଛୁ, ବଟ୍ ଏଠି ବସିନଥିଲୁ। ତ ନୂଆ କରି ନନ୍ଦନକାନନ ରୋପୱେରେ ବସିଲୁ। ଏଇଠି ରୋପୱେଟା ଧୀରେ ଧୀରେ ଉପରକୁ ଉଠୁଛି, ତ ନର୍ଭସ୍ ଫିଲ୍ ହେଉଛି। ଆଉ ଦେଖିପାରୁଥିବେ, ଆମ ସାଇଡ଼୍ରେ ଅଲଗା ସବୁ ଲୋକମାନେ ବି ବୁଲିବା ପାଇଁ ଆସିଛନ୍ତି। ଆଉ ରୋପୱେ ମଝିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ମଝିରେ ରହିଗଲା। ଆମେ ଭାବିଲୁ କି କରେଣ୍ଟ ପଳେଇଲା, ଆମକୁ ଟିକେ ଆଉ ଟିକେ ଡର ଲାଗିଲା। ବଟ୍ ସେମାନେ ରଖନ୍ତି କିଛି ସମୟ ପାଇଁକା, ଆପଣମାନେ ଏସବୁ ଜାଗା ବୁଲି ପାରିବେ, ଦେଖିପାରିବେ। ତ ତଳକୁ ଅନେଇଲା ପରେ କିଛି ଲୋକ ବୋଟିଂ କରିଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖିପାରୁଥିବେ ବାହାର ସରାଉଣ୍ଡିଂଟା। ତ ଏଇଠିକିନି କିଛି ସମୟ ପାଇଁ ସେ ରଖିଦିଅନ୍ତି ହୋଲ୍ଡ କରିକି, ଯେଉଁଟାକି ଆପଣମାନେ ଏଇ ଯେଉଁ ନେଚର୍ ଭ୍ୟୁଟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଚାରିପଟ ଯାକ ପାଣି ଆଉ ଆପଣମାନେ ଭିତରେ ବସିଛନ୍ତି। ୟା ସାଙ୍ଗକୁ ହାଲକା ହାଲକା ପବନ ବି ଆସୁଛି, ବହୁତ ସୁନ୍ଦର ଲାଗୁଛି। ମାଇଣ୍ଡ ବ୍ଲୋଇଂ ପବନ ସାଙ୍ଗକୁ ମାଇଣ୍ଡ ବି ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଆଉ ଦେଖିପାରୁଥିବେ, ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଥରଟିଏ ଆସନ୍ତୁ ନନ୍ଦନକାନନ ଆଉ ରୋପୱେର ମଜା ନିଅନ୍ତୁ, ବହୁତ ମଜା ଲାଗୁଛି। ଆଉ ଦେଖିପାରୁଥିବେ, ବୁବୁନ ତ ପୁରା ଏକ୍ସାଇଟେଡ଼୍ ଅଛି। ଏବେ ବୁବୁନ କ'ଣ କହୁଛି ବସିକି ରୋପୱେ, ତାଠୁ ପଚାରି ନେବା।
ଏଠି ସବୁ ସମସ୍ତେ ମଝିରେ ରହୁଛନ୍ତି।
ହୁଁ, ସେ ଟିକେ ଦେଖଉନ୍ତି। ଏଇଟା ଉପରକୁ ପୁରା ଗଲା, ତାପରେ ତଳକୁ। ପୁରା ଫ୍ଲାଇଟ ରେ ପୁରା ବସିଲା ଭଳିଆ ଲାଗୁଛି ଆଉ ନା, ପୁରା ଫ୍ଲାଇଟ ଆଉ। ବୁନୁ, ବୁନୁ ପୁରା ଫ୍ଲାଇଟ ରେ ବଇଛି ବୁନୁ।
ପାରାସୁଟରେ ଯୋଉ ଯାଉଥିଲେ ସେ।
ଆମେ ଯୋଉ ପାରାସୁଟ ଯାଉଥିଲେ, ସେମିତି ଭଲ ଲାଗୁଥିଲା, ମସ୍ତ ଲାଗୁଥିଲା।
ଜଙ୍ଗଲ ଭ୍ୟୁ।
ଆଉ ତୁ ଦେଖ କେମିତି ହଲୁଛନ୍ତି, ଦେଖ ଦେଖ, ଦିଦି କେମିତି ହଲୁଛନ୍ତି ଦେଖ।
ଏପଟକୁ ପଳେଇ ଆସିବା ଆଗ।
ଆମର ବୋଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ଆମେ ବୋଟିଂ କରିପାରିଲୁନୁ, କାହିଁକିନା ଯେହେତୁ ଛୋଟ ପିଲାମାନେ ସାଙ୍ଗରେ ଯାଇଥିଲେ, ସେମାନଙ୍କୁ ବୋଟିଂ ପାଇଁ ଆଲାଉ ନାହିଁ। ତ ସେଥିଲାଗି ବୋଟିଂ କରିପାରିଲୁନି। ତାପରେ ଭୋକ ଜୋରସେ ଲାଗୁଥିଲା, ଖାଇବା ପାଇଁ ଆସିଲି ଓରି ରେଷ୍ଟୁରାଣ୍ଟ। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ରେଷ୍ଟୁରାଣ୍ଟ ଥିଲା, ତ ତା ଭିତରକୁ ଏବେ ଏଣ୍ଟ୍ରି କଲୁ। ପ୍ରାଇସ୍ ବହୁତ ଥିଲା, ହାଇ ଥିଲା, କିନ୍ତୁ ଖାଇବା ଏତେ ଟେଷ୍ଟ ହେଇନଥିଲା। ତ ଖାଇସାରିକି ବାହାରକୁ ଆସିଲା ପରେ ବାହାରେ ଗୋଟେ ଫ୍ଲାୱାର ଗାର୍ଡ଼େନ୍ ଥିଲା, ତ ସେଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିଦେଲୁ। ତା ଭିତରେ କିଛି ଫଟୋ ବି କ୍ଲିକ୍ କରିନେଲୁ। ଆଉ ତାପରେ ବୁବୁନି ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିଲା, ତାକୁ ବି ନିଦ ଜୋରସେ ଲାଗୁଥିଲା। ତ ପିଲାମାନେ ବୁଲି ବୁଲିକି ତାଙ୍କ ଗୋଡ଼ ବି ବିନ୍ଧା ଆରମ୍ଭ ହେଇଗଲାଣି। ତ କହିଲେ କି ଆଉ ବି ବେଶୀ ବୁଲି ବି ପାରିବୁନି। ଟାଇମ୍ ପାଖାପାଖି 3:30 ପାଖାପାଖି ହେଇ ଆସିଲାଣି, ଆଉ ବାକି ଆଉ କିଛି ଜିନିଷ ଆମେ ଦେଖିପାରିଲୁନି। ତ ଏବେ ବର୍ତ୍ତମାନ ଏଇଠି ଆମର ବୁଲା ଏଣ୍ଡ କରୁଛୁ। ତ ଆଜି ନନ୍ଦନକାନନ ଆସିକି ବହୁତ ମଜା ଲାଗିଲା। ଆପଣମାନେ ନିହାତି ଭାବରେ ନନ୍ଦନକାନନ ଥରଟିଏ ଆସନ୍ତୁ, ବୁଲାବୁଲି କରିକି ତା'ର ମଜା ନିଅନ୍ତୁ, ବହୁତ ଜିନିଷ ଦେଖିବାକୁ ପାଇବେ। ଆଗରୁ ତ କିଛି ନଥିଲା ଫ୍ୟାସିଲିଟି, ଏବେ କିନ୍ତୁ ରୋପୱେ, ମିନି ଟ୍ରେନ୍ ସେଗୁଡ଼ାକ ବି ଆଭେଲେବୁଲ୍ ହେଇଗଲାଣି। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ଏଠି ଏଣ୍ଡ କରୁଛି। ତ ଆଜି ୱାନ୍ ଡେର ଭିଡ଼ିଓରେ ଆମେ ପୁରା ନନ୍ଦନକାନନ ବୁଲିକି ଆସିଲୁ, ବହୁତ ମଜା ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Love you all. Take care, all of you. Have a nice day.